If you be the cash, I'll be the rubber band. Okay. If you be the
Cash, I'll be the rubber band, you be the match, I will be a fuse. Boom, painter, baby, you could be the muse. I'm the reporter, baby, you could be the news.
ନମସ୍କାର, ମୁଁ ସମର୍ପିତା ଦାସ, ଏଇ ଆକାଶ ତଳେ ଫିଲ୍ମର ଆକ୍ଟର। ମୁଁ thank you ଦେବାକୁ ଚାହିଁବି, କହିବାକୁ ଚାହିଁବି SOPVA, Social Organisation Professional Voluntary ଆକ୍ସନ୍କୁ, ଯିଏକି ଗୋଟେ ସୁନ୍ଦର ମାଧ୍ୟମ ହେଇଛନ୍ତି, ବହୁତ ସହଜ କରିଦେଉଛନ୍ତି ଆମମାନଙ୍କୁ ଯିଏକି ହେୟାର ଡୋନେଟ୍ କରିବାକୁ ଚାହୁଁଛି କ୍ୟାନ୍ସର ପେସେଣ୍ଟସ୍କୁ। ସୋ ଇନ୍ the movie ଏଇ ଆକାଶ ତଳେ ମୁଁ ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ପ୍ଲେ କରୁଛି, ଗୋଟେ ଝିଅ ଯିଏକି ନିଜ ବାପାଙ୍କୁ ପ୍ରାଉଡ୍ ଫିଲ୍ କରିବା ପାଇଁ ଘରୁ ଏକଲା ବାହାରି ଯାଇଛି, ସୋଲୋ ଟ୍ରାଭେଲ୍ କରିକି ଓଡ଼ିଶା ଦେଖୁଛି। ସେ ଭିତରେ ତାକୁ ବହୁତ ଚ୍ୟାଲେଞ୍ଜେସ୍ ଆସିଛି ତା ରାସ୍ତାରେ, ସେ ବହୁତ ଷ୍ଟ୍ରଗଲ୍ କରିଛି ଆଣ୍ଡ ତାପରେ ବି ସେ ଚେଷ୍ଟା କରିଛି ନିଜ ଲାଇଫକୁ ଆଉ ନିଜକୁ ସେଇ ଟ୍ରାଭେଲ୍ ଆଉ ଜର୍ଣ୍ଣି ଥ୍ରୁରୁ ବୁଝିବା ପାଇଁ। ଯେମିତି ଆମେ ଆମ ଫିଲ୍ମରେ ଗୋଟେ ଝିଅର ଷ୍ଟ୍ରଗଲ୍ ଆଉ ଚ୍ୟାଲେଞ୍ଜକୁ ନେଇ କଥା କହିଛୁ, କ୍ୟାନ୍ସର ପେସେଣ୍ଟ ମାନେ ତାଙ୍କର ଦୈନନ୍ଦିନ ଜୀବନରେ ବହୁତ ଅଧିକ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି, ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥାଏ ତାଙ୍କର, ବହୁତ ଷ୍ଟ୍ରଗଲ୍ସ ଫେସ୍ କରନ୍ତି ଆଉ ତାଙ୍କ ଭିତରେ ଅପର୍ଯ୍ୟାପ୍ତ ପେସେନ୍ସ ଆଉ ଷ୍ଟ୍ରେନ୍ଥ ଥାଏ। ସେଇ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର ଷ୍ଟ୍ରେନ୍ଥ ଆଉ ଷ୍ଟ୍ରଗଲ୍ରେ ଆମେ ପାର୍ଟିସିପେଟ୍ କରିବା ପାଇଁ କିଛି ମାତ୍ରାରେ ହେୟାର ଡୋନେଟ୍ କରୁଛୁ। ଆକ୍ଚୁଆଲି ଯେତେବେଳେ ଆମର ଫିଲ୍ମର ମୋର ଗୋଟେ ଲୁକ୍ ଚେଞ୍ଜ ଥିଲା, ସୋ ଆମ ଟିମ୍ କନସିୟସଲି ଡିସିଜନ୍ ନେଲା କି ମୋର ହେୟାର ଲେନ୍ଥ ଅଣ୍ଟା ଯାଏଁ ଥିଲା, ଆମେ ଜାଣି ଶୁଣିକି ତାକୁ ଛୋଟ କରେଇଲୁ, ୱିଗ୍ ୟୁଜ୍ କରିଲୁନି, because it was a very conscious decision from Story Lab team and ଏଇ ଆକାଶ ତଳେ ଟିମ୍ କି ଆମେ ହେୟାରଟାକୁ କ୍ୟାନ୍ସର ପେସେଣ୍ଟସ୍ମାନଙ୍କୁ ଡୋନେଟ୍ କରିବୁ, ତାଙ୍କ ଖୁସି ଟିକେ ମାତ୍ରାରେ ଖୁସି ଭରିଦେବା ପାଇଁ ତାଙ୍କ ମୁହଁରେ ଆଉ ତାଙ୍କର ଷ୍ଟ୍ରେନ୍ଥ ଆଉ ଷ୍ଟ୍ରଗଲ୍ରେ ଆମେ ପାର୍ଟିସିପେଟ୍ କରିବାକୁ ଚାହିଁଲୁ। We salute them and this is just a little gift from Story Lab team, ଏଇ ଆକାଶ ତଳେ team, to you through SOPVA, Social Organization Professional Voluntary Action. Thank you so much. ନମସ୍କାର।